ଥାନାକୁ ଆସିଛୁ ଏଫଆଇଆର ଦେବା ପାଇଁ।
ଆରେ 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 ଆରେ, ତମେ ଦିଟା ତ ଦିବ୍ୟାଙ୍ଗ, ତମର ପୁଣି ଅସୁବିଧା ରହିଲା କୋଉଠି?
ଧନ୍ୟବାଦ ସାର୍।
ହଁ।
ଆମକୁ ଦିବ୍ୟାଙ୍ଗ ବୋଲି ଭାବି ଆପଣଙ୍କ ମନରେ ଦୟା ସୃଷ୍ଟି ହେଲା, କିନ୍ତୁ ସେ ଅମଣିଷଟାର ମୋ ପ୍ରତି ଟିକେ ବି ଦୟା ସୃଷ୍ଟି ହେଲାନି। ମୁଁ କେତେ ହାତ ଯୋଡ଼ି ନେହୁରା ହେଲି, କେତେ କାକୁତି ମିନତି ହେଲି, ହେଲେ ସେ ମତେ ଜମା ଛାଡ଼ିଲାନି ସାର୍। ସେ ମତେ ଜୋର ଜବରଦସ୍ତ ଧର୍ଷଣ କରିଦେଇ ଚାଲିଗଲା।
କିଏ କିଏ ସେ ହାରାମିଟା? ଆମ ସମାଜଟା ଏତେ ତଳକୁ ଖସିଗଲାଣି। ଦୟା, ପ୍ରେମ, ଭଲ ପାଇବା ଭୁଲି ଯାଇ ଶେଷରେ ଗୋଟେ ଅନ୍ଧୁଣିକି ବି ଛାଡ଼ିଲେନି। କୁହନ୍ତୁ ମ୍ୟାଡ଼ାମ, ତା ନାଁ ଗାଁ ଠିକଣା କୁହନ୍ତୁ। ସେଇ ବାଷ୍ଟରଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନାଇଁ ସାର୍, ସେ ଲୋକଟାର ନାଁ, ଗାଁ, ଠିକଣା ମୁଁ କିଛି ବି ଜାଣିନି ସାର୍। ମୁଁ କିଛି ବି
ସାରେ,
ଏମାନେ ପରା ସୁଦ ମିଛ କହୁଛନ୍ତି। ସାରେ, ଏମାନଙ୍କର କଥାର ଜମା ବିଶ୍ୱାସ କରି ଟାଇମ୍ ନଷ୍ଟ କରନ୍ତୁ, ବୁଝିଲେ? ଏମାନଙ୍କର କଥା ଶୁଣିଲା ପରେ ମତେ କାହିଁ ଅଲଗା ଅଲଗା ବାସନା ହଉଛି।
ଚୁପ୍ କରନ୍ତୁ ଦଣ୍ଡପାଣି ବାବୁ। କଣ ହେଇଗଲା? କଣ ହେଇଗଲା? ଅନ୍ଧଟା ତା ନାଁ ଗାଁ ଜାଣିନି ବୋଲି ଆସାମୀଟା କଣ ମାଫ ପାଇଯିବ? ନାଇଁ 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 ଦଣ୍ଡପାଣି ବାବୁ, ମୁଁ ହଉଛି ତ୍ରିଶୁଙ୍ଗ ବଳିଆ ସିଂ। କଥାରେ ରକ୍ତ, କାମରେ ପକ୍କା। ଆଚ୍ଛା ମ୍ୟାଡ଼ାମ, ସେ ଆସାମୀ କିଛି ଜିନିଷ ଛାଡ଼ି ଦେଇଛି, ଏମିତିକି ୱାଚ୍, ରୁମାଲ, ମୋବାଇଲ କି ମନି ପର୍ସ କଣ ଛାଡ଼ି ଯାଇଛି?
ନାଇଁ ସାର୍।
ହଁ।
ସେ ଲୋକଟା ସେମିତି କିଛି ପ୍ରୁଫ ଛାଡ଼ିକି ଯାଇନି।
ହଁ।
ସେ ଲୋକଟା ବହୁତ ଚାଲାକି, ମାତ୍ର କଥା ପଦେ କି ଦିପଦ କଥା ହେଇଥିବ। ସାର୍, ମୁଁ ସେଇ ଲୋକର ନିଶ୍ୱାସ ଆଉ ତା ଦେହ ଗନ୍ଧରୁ ମୁଁ ଜାଣିପାରିବି ସାର୍। ସେ ଆସାମୀକୁ ମୁଁ ଚିହ୍ନି ପାରିବି।
ବାବୁ, ଆରୋଗ୍ୟ ଯାହା କହୁଛି ସତ କଥା କହୁଛି। ଆମେ ପ୍ରକୃତରେ ଅନ୍ଧ, କିନ୍ତୁ ଆମେ ବାସ୍ନା ମାରି ଉଣ୍ଡାଳି ଉଣ୍ଡାଳି ଜାଣିପାରୁ।
ଓ, ଭେରି ଗୁଡ ଆଇଡିଆ। ଆଚ୍ଛା, ଆମେ ଏଠି କେତେ ଜଣ ଅଛୁ? ଆପଣଙ୍କ ସ୍ତ୍ରୀ ତ ଜାଣିନାହାନ୍ତି।
ନା ନା ନା, ଜମା।
ଆଚ୍ଛା, ଆପଣ ଚିହ୍ନିଲେ ସେ ଆସାମୀଟା କିଏ? ହୁଏତ ସେ ଆସାମୀଟା ଆମ ଭିତରୁ କେହି ଜଣେ ହେଇପାରନ୍ତି।
ହଁ ହଁ, ଠିକ।
ୟେସ୍, ଚିହ୍ନିକି କୁହ।
ହଁ ସାର୍, ମୁଁ ଚିହ୍ନିବି ସାର୍। ମୁଁ ନିଶ୍ଚୟ ଚିହ୍ନିବି। ମୁଁ ନିଶ୍ଚୟ ଚିହ୍ନିବି ସାର୍। ଏଟାକୁ ଆରେଷ୍ଟ କରିଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ଏଇ ସେ ଆସାମୀ ସାର୍, ଏଇ ସେ ଆସାମୀ।
Stop it! ଆରେ, ତମ ଅନ୍ଧୁଣି ଭାବି ମୋର ତମ ଉପରେ ଦୟା ଆସିଥିଲା, ହେଲେ ତମେ କଣ କଲ? ମୋ ଇଜ୍ଜତ ପରେ କଳଙ୍କ ଲଗେଇବାକୁ ଏଠାକୁ ଆସିଗଲ।
ନାଇଁ ସାର୍, ମୁଁ ଆପଣଙ୍କ ନାଁରେ ମିଛରେ ବଦନାମ କରୁନି। ମୁଁ ଠିକ ଚିହ୍ନି ପାରିଛି, ସେ ଆସାମୀଟା ଏଇଠି ଅଛି। ମୁଁ ତାକୁ ଭଲ ଭାବରେ ଚିହ୍ନି ପାରିଛି, ସେ ଆସାମୀଟା ଏଇଠି ଅଛି। ଆପଣ ତାକୁ ଜମା ଛାଡ଼ନ୍ତୁନି ସାର୍। ମୁଁ ତାକୁ ଠିକ ଭାବରେ ଚିହ୍ନିଛି, କିନ୍ତୁ ଆପଣ ଆସି ସବୁ ଓଲଟ ପାଲଟ କରିଦେଇଛନ୍ତି। ଏ ଆଲୋ, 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 ବିଶ୍ୱାସ କର ଆଲୋ, ସେ ଆସାମୀଟା ଏଇଠି ଅଛି। ମୁଁ ତାକୁ ଭଲ ଭାବରେ ଚିହ୍ନି ପାରିଛି। ସାର୍, ସାର୍ ମତେ ମିଛ କହୁଛନ୍ତି। ମତେ ଯେମିତି ଲାଗୁଛି, ଆମେ ଏଠିକି ଆସିବା ପୂର୍ବରୁ ସାର୍ ତାଠାରୁ ମୋଟା ଅଙ୍କର ଲାଞ୍ଚ ନେଇଯାଇଛନ୍ତି।
ଆରେ ମ୍ୟାଡ଼ାମ, ପାଟିରେ ଲଗାମ ଦିଅ। ଆରେ, ମୋର ତ ତମ ଦିଟା ଉପରେ ସନ୍ଦେହ ହଉଛି। ଏ, ତମେ ଦିଟା ତ ଅନ୍ଧ, ତମେ ଚଳୁଛ କେମିତି ବେ?
ଆମେ ପ୍ରକୃତରେ ଅନ୍ଧ, କିନ୍ତୁ ଆମେ ଚାକିରି କରିଛୁ, ନିଜ ଗୋଡ଼ରେ ଠିଆ ହେଇଛୁ ଆଉ ଏ ଦୁନିଆରେ।
ଭୟ ଦଣ୍ଡପାଣି, ଖାଲି ସେତିକି ଏ ଶଳା ଅନ୍ଧ ଯେମିତି ମୋ ଶଙ୍କିଟାକୁ ମାଡ଼ି ବସିଥିଲା, ଶଳା ମୋ ପ୍ରାଣଟା ଉଡ଼ିଯାଏ।
ଆଉ? ଦଫା ଲଗାନ୍ତୁ ସାର୍, ଦଫା ଲଗାନ୍ତୁ। ଏଇ ଶଳାନି ପୋଲିସ ଉପରକୁ ହାତ ଦେଇଛି ବୋଲି ଦଫା ନମ୍ବର 302 ଅନୁଯାୟୀ ଏମାନଙ୍କ ହାତରେ ହାତକଡ଼ି ପକାଇ ଦାଣ୍ଡ ମଝିରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଚାଲନ୍ତୁ।
ଏ ଶଳା।